ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ଆମେମାନେ ବି ଭଲ ଅଛୁ ଭଗବାନଙ୍କ ଦୟାରୁ। ଆଜି ହେଉଛି ବୁଧବାର। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ଆଜି ଘରେ କ'ଣ ସବୁ ରାନ୍ଧୁଛି। ଆଉ କ'ଣ, ଆଜି ଆମର ମାଛ ହେଇଛି, ସେ ବି ପୁଣି ସମୁଦ୍ରୀ ମାଛ, କାହିଁକିନା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ତ ଦେଖେଇବି କ'ଣ ସବୁ ରୋଷେଇ କରୁଛି। ଏ ଦେଖନ୍ତୁ, ଇଏ ହେଉଛି ମାଛ। କାଲି ମୋ ହଜବେଣ୍ଡ ଆଣିଛନ୍ତି। କାଲି ତାଙ୍କର ଲାଇନ୍ ମାନେ କଲେକ୍ସନ୍ ବାହାରିଥିଲା, କାଲିରୁ ନେଇ ଆସିଥିଲେ। କାଲି କିନ୍ତୁ ମଙ୍ଗଳବାର ଥିଲା। ମଙ୍ଗଳବାର ଆମେ ଖାଉନୁ ଆମିଷ, ସେଥିପାଇଁ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଆଜି ସକାଳୁ ସକାଳୁ ତାକୁ ମୁଁ ଏବେ ଭାଜିକି ତରକାରୀ କରିବି, କାହିଁକିନା ଆମର 10ଟା ବେଳକୁ ଡ୍ୟୁଟି ଯିବାର ଅଛି। ତ ମୋତେ ଏବେ ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ, ମୁଁ ଦେଖାଉଛି। ମାଛ ଭଜା ଚାଲିଛି। ମାଛ ଭାଜି ସାରିଲା ପରେ ପୁଣି ଭାତ କରିବି। ଭାତ କରିବି। ଏବେ ମୋର ମାଛ ଭଜା ସରିଲା। ଏବେ ମୁଁ ଭାତ ବସେଇଛି। ଭାତ ହେଲା ପରେ ପୁଣି ତରକାରୀ କରିବି, ତାପରେ ଖାଇବା ଆମେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣଙ୍କର ରାଜା। ଚାଲନ୍ତୁ ଆଜି ଦେଖିବା ଆଉ ମ୍ୟାଡ଼ାମ୍ କ'ଣ ରାନ୍ଧୁଛନ୍ତି। କ'ଣ ସବୁ ରାନ୍ଧା ଚାଲିଛି ଦେଖାନ୍ତୁ ଟିକେ। ମାଛ ଭଜା ସରିଗଲାଣି।
ଦେଖନ୍ତୁ, ରାଜା ବସି ଶାଗ ବାଛୁଛନ୍ତି। ତାଙ୍କୁ କଳମ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସେ ନିଜେ ଆସିକି ଶାଗ ବାଛି ଦେଉଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। କାରଣ ତାଙ୍କୁ ଯେତେ ବି ଶାଗ ଦେବେ ସବୁ ଖାଇଦେବେ ହେଲା। କାରଣ ସେ ଶାଗ କେବେ ପକାନ୍ତିନି, ପୁରା ମାଛ ମାଂସ ପକାଇଦେବେ କିନ୍ତୁ ଶାଗ ପକାଇବେନି। ତାଙ୍କ ମୁହଁ ଟିକେ ଦେଖନ୍ତୁ ହେଲା, ସେ ଶାଗ ଖାଇ ଖାଇ କେମିତିକା ହେଇଯାଇଛନ୍ତି, ଏଇ ଦେଖନ୍ତୁ।
ଆକୁ ଦେଖ କେମିତି ହେଇଯାଇଛନ୍ତି ମାଛ ଖାଇ ଖାଇକି, ସମୁଦ୍ରୀ ମାଛ।
ହଁ, ମୋତେ ତ ସମୁଦ୍ରୀ ମାଛ ଭଲ ଲାଗେ। କାଇଁ, ତମକୁ ଶାଗ ଭଲ ଲାଗେ କି? ଆର ଜନ୍ମରେ ଗାଈ ଥିଲ କି, ସେଥିପାଇଁ ଶାଗ ଭଲ ଲାଗେ?
ଆର ଜନ୍ମ ତମେ ରାକ୍ଷସ ଥିଲ କି?
ହଁ, ମୁଁ ରାକ୍ଷସ ଥାଏ। ଆଉ ମାଛ ମାଂସରୁ ପ୍ରୋଟିନ୍ ମିଳିବ, ଆଉ ଶାଗରୁ କିସ ମିଳିବ?
Heavy protein.
Heavy protein. ଏଇ କଳମ ଶାଗ ମୁଁ ଖାଇନି ସେସବୁ। ଏ ଦେଖନ୍ତୁ, ଏ ଯେତିକି ଶାଗ ବି ହେଇଛି ସେ ସବୁ ଖାଇଦେବେ ଏକା, କାରଣ ମୋତେ ତ ଶାଗ ଭଲ ଲାଗେନି ନା। ଏବେ ଦେଖନ୍ତୁ, ଆମ ବାବୁ ରୋଷେଇ କରୁଛନ୍ତି କେମିତିକା। ମୋର ଟିକେ ଲେଟ୍ ହେଇଗଲାଣି, ମୁଁ ଏବେ ଗାଧୋଇବା ପାଇଁ ଯିବି। ତେଣୁକରି ମୁଁ ତାଙ୍କୁ କହିଲି ଟିକେ ରାନ୍ଧି ଦିଅ ତରକାରୀ, ଡ୍ୟୁଟି ପାଇଁ ଲେଟ୍ ହେଉଛି। ଦେଖନ୍ତୁ, ସେ ଏବେ ମାଛ ତରକାରୀ ରାନ୍ଧୁଛନ୍ତି। ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଆସିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି କ'ଣ ରାନ୍ଧିଛନ୍ତି, କେମିତି ଟେଷ୍ଟ ହେଇଛି। ଆପଣମାନଙ୍କୁ ଖାଇଲା ପରେ କହିବି। ଫାଇନାଲି ଆମର ମାଛ ତରକାରୀ, ଶାଗ ଭଜା ହେଇଗଲା। ଆଉ ଏବେ ଆମେ ଖାଇକି ଡ୍ୟୁଟି ବାହାରିବୁ। ଆମର ରେଡ଼ି ହେଇଗଲା ଖାଇବା। ଏବେ ଆମେ ଖାଇବୁ ଭାତ, ମାଛ, ସାଲାଡ଼ ଆଉ କଳମ ଶାଗ ଭଜା। ଆଉ ଏବେ ଆମେ ଖାଇକି ପୁଣି ବାହାରିବୁ ଡ୍ୟୁଟି। ମାଛ ଟିକେ ଦେଖିବା କେମିତି ଲାଗୁଛି ମାଛ ତରକାରୀଟା, କେମିତି ରାନ୍ଧିଛନ୍ତି ରାଜାବାବୁ। ବହୁତ ହି ଟେଷ୍ଟି ହେଇଛି। ସକାଳୁ ସକାଳୁ ଭାତ ଖାଇଦେଇ ଆମେ ଡ୍ୟୁଟି ଯିବୁ ଏବେ। ବହୁତ ହି ସୁନ୍ଦର ହେଇଛି ମାଛ ତରକାରୀ, ବଢ଼ିଆ ରାନ୍ଧିଛ। ଫାଇନାଲି ଏବେ ଆମେ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ଡ୍ୟୁଟି ଯିବୁ। ଆଉ ଆପଣମାନଙ୍କୁ ଆସିଲା ପରେ ମୁଁ ଦେଖେଇବି ଆଉ ସବୁ ଯାହା ହେବ। ଏବେ ଡ୍ୟୁଟି ଚାଲିଲୁ, ବହୁତ ଲେଟ୍ ହେଇଗଲାଣି।
ମୋ ସ୍କୁଟି ନେଇଯିବା। ଆଜି ସେ ଗାଡ଼ି ନେବେନି, ମୋ ସ୍କୁଟିରେ ଆଜି ଆମେ ଯିବୁ। ହଁ, ଟ୍ରେନ୍ ଆସିଗଲା। ବର୍ତ୍ତମାନ ଆସି ସେ ତାଙ୍କ ଏଜେନ୍ସି ପାଖରେ ପହଞ୍ଚିଗଲେ। ଆଉ ମୁଁ ଏ ଦେଖନ୍ତୁ, ଟ୍ରେନ୍ ଆସିଗଲା ଏବେ ତ ଗେଟ୍ ପଡ଼ିଯାଇଛି। ମୁଁ ଯାଇପାରୁନି, ମୁଁ ଏଇଠି ଛିଡ଼ା ହେଇଛି। ଟ୍ରେନ୍ ଗଲା ପରେ ମୁଁ ଯିବି। ଏବେ ମୋ ଡ୍ୟୁଟିରେ ପହଞ୍ଚିଗଲି। ତ ମୁଁ ଏବେ ରଖୁଛି। ପୁଣି ଡ୍ୟୁଟିରୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି ଘରେ।
ନନାକୁ ଭଲସେ ଟିକେ ଦେଖ।
ଡ୍ୟୁଟିରୁ ଘରକୁ ଫେରୁଛୁ। ଏବେ 2ଟା ହେଇଗଲା, ଡ୍ୟୁଟି ବି ସରିଗଲା। ପୁଣି ଆଉ ଥରେ ସନ୍ଧ୍ୟାବେଳେ 6ଟାରୁ ଷ୍ଟାର୍ଟିଂ ଡ୍ୟୁଟି। ଏବେ ଆମେ ଘରକୁ ଯାଉଛୁ। ପହଞ୍ଚିଗଲୁ।